ଏ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକମାନଙ୍କ ପାଇଁ ନିଜର ସମସ୍ତ କାର୍ଯ୍ୟ ନିହିତ କରିଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବିଜେପି ସରକାର କରିବା ପରେ ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ଓଡ଼ିଶାକୁ ଏକ ଓଡ଼ିଆ ପୁଅ ଭେଟି ଦେଇଛି ବିଜେପି ସରକାର। ପ୍ରଥମ ଦିନରୁ ହିଁ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିଥିଲେ। ଆଉ ଏହାପରେ ସେ ସମସ୍ତଙ୍କ ମନ ଜିଣିଥିଲେ। ସାଧାରଣ ଲୋକଙ୍କ ମନରେ ଏକ ବିଶ୍ୱାସ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସାଥିରେ ଅଛି। ଏହାପରେ ସେ ଗତକାଲି ଦୁଇଦିନିଆ ଗସ୍ତରେ ନିଜ ଗାଁକୁ ଯାଇଛନ୍ତି। ସେଠାରେ ଗାଁ ଲୋକ ନିଜର ପରମ୍ପରା ଓ ବାଦ୍ୟଯନ୍ତ୍ରରେ ସ୍ୱାଗତ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଗାଁକୁ ଯାଉ ଯାଉ ପାଦ ତଳେ ପଡ଼ି ମହିଳାଙ୍କୁ ମୁଣ୍ଡିଆ ମାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସାଧାରଣ ଲୋକଟେ ପରି ସମସ୍ତଙ୍କ ସହିତ ମିଳିମିଶି ଯାଇଥିଲେ। ସମସ୍ତଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲେ। କାହାର ପିଲାକୁ ନିଜ ପାଖକୁ ନେଇଯାଇଥିଲେ ତ ଆଉ କାହା ଗୋଡ଼ ଧରି ମୁଣ୍ଡିଆ ମାରିଥିଲେ। ଏହାକୁ ଦେଖି ସମସ୍ତେ ବହୁତ ଖୁସି ଜଣାପଡ଼ୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ନିଜ ମାଆଙ୍କ ହାତରନ୍ଧା ଖାଇବାକୁ ଯାଇଛନ୍ତି ନିଜ ଗାଁକୁ। କୁହାଯାଏ, ପୁଅଟେ କେତେ ବଡ଼ ହେଲେ ବି ମା ଆଗରେ ସବୁବେଳେ ସାନ ହେଇ ରହିଥାଏ। ମା ହାତରୁ ସେଇ ଗୁଣ୍ଡାଇ ଭାତ ଆଉ ମା ପଣତ କାନିରେ ମୁହଁ ପୋଛିବା, ସେଥିରେ ଭଲ ପାଇବା, ସ୍ନେହ କିଛି ଅଲଗା ହିଁ ଥାଏ। ମୋହନ ମାଝୀ ସଭାରେ ଯୋଗଦେଇ କହିଥିଲେ ଯେ ସେ ସବୁବେଳେ ସମସ୍ତଙ୍କ ପାଇଁ କାମ କରିବେ, କାହାକୁ ମଧ୍ୟ ଆଉ ଅସୁବିଧା ହେବାକୁ ଦେବେନି। ଏହିପରି ପ୍ରତିକ୍ରିୟା ରଖିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।